ଆଦ୍ୟେ ତ୍ରିବାରಂ ପ୍ରଣୟତି ଗୁରୁଣାಂ କୃଷ୍ଣ ଚୈତନ୍ୟ ନିତ୍ୟା ଯତ୍ପାଦಂ ଭବଭୟହରಂ ତସ୍ୟ ପାଦಂ ନମାମି। ଘିଡ଼ି ଘିଡ଼ି ଘିଣାಂ ତାରି ଘିଣାಂ ତାକ୍ରିଡ଼ି ତାକ୍ରିଡ଼ି ତାକ୍ର ଧେଇକତା ଧୌସିଲି ଲିଲି ତାତ୍ର ଧେଇୟା ଚରଣ ଠାଇକ ଦୁଲୁ ଦୁଲୁ ଫଟାକ ଘିଡ଼ି ଘିଣାಂ ତା ଘିଣାಂ ତ ଧେଇୟା ବୋଲତା ମୃଦଙ୍ଗ। ଶ୍ରୀ ଶ୍ରୀ ମୃଦଙ୍ଗ ନବ ତାଜନ ତାପ ହରତା ଚକ୍ରଦେମ ରଞ୍ଜିତା ତାତି ମୁଖ ପ୍ରତକ୍ଷେ ଧୋଧେତି ବାଦ୍ୟ ଶ୍ରୁତିକରଣ ବକ୍ରେ ବନ୍ଦେ ମୃଦଙ୍ଗ ମୁଖମଣ୍ଡଳଞ୍ଚ। ଯସ୍ୟୋ ନନ୍ଦସୁତ ସ୍ୱୟଂ ଭଗବାନ ଚୈତନ୍ୟ ରୂପ ହରି ପ୍ରେମାନନ୍ଦ ରସାକୁଳಂ କରୁଣୟା ସଂକୀର୍ତ୍ତନ୍ୟ ଜୁରୋତ୍ତ ଊର୍ଦ୍ଧ୍ୱବାହୁ ଜଗಂ ସଦା ପାପତନ ପ୍ରାଣିମಂ ଉର୍ଦ୍ଧେତୁ ଭବସାଗରಂ ଦେହಂ କୈଲ ଶ୍ରୀକୃଷ୍ଣ ସୂର୍ଯ୍ୟନନ୍ଦନମ। ଜଟାଟବୀ ଗଲଜ୍ବଲ ପ୍ରବାହ ପ୍ଲାବିତಂ ସ୍ଥଳେ ଗଳେ ବଳଭ୍ୟାಂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିନାଦಂ ବଡ଼ୁ ସର୍ବେତ ଚକାରହ ଚଣ୍ଡ ତାଣ୍ଡବ ତନୁତ ନମଃ ଶିବ ଶିବ। କାଦ୍ଦ କାଦ୍ଦ ଗଦ୍ଦ ଗଦ୍ଦ ଗଜ୍ବଳ ଧନଞ୍ଜୟାହୁତି କୃତ ପ୍ରଚଣ୍ଡ ପଞ୍ଚସାୟକେ ତ୍ରିଲୋଚନେ ତ୍ରିଲୋଚନେ ନମାମି ପାର୍ପତି ପତି ନମାମି ରକ୍ତଲୋଚନಂ ନମାମି ଚନ୍ଦ୍ରଶେଖରಂ ତ୍ରାହିମಂ ବିପଦେ ସର୍ବଦା। ବ୍ରହ୍ମାଣ୍ଡಂ ଦାରୁଦନ୍ନಂ ରଡ଼କିରଡ଼ଦର୍ପಂ ଡିମ୍ପି ଟିମ୍ପିରି ଡହମଗି ଡହସା ଝମ ଝମ ପାର ଘୋରତ୍ତ ମତୁଲ୍ୟಂ ତୁଲ୍ୟ ତୁଲ୍ୟಂ ତୁତୁଲ୍ୟಂ ତୁଲ୍ୟಂ କୁମ କୁମ କୁମାଙ୍ଗମ କୁମାଙ୍ଗମ କାଲ କାଲ କିଲିକିଲା ପ୍ରକଟ ରଟ ରଟା ଡାକ ହାକା ପ୍ରହାକା ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣାଙ୍ଗ ବୋଲତି ମୃଦଙ୍ଗେ ପାତ୍ରୁଙ୍ଗାମ ଦେବୀ ଦୁର୍ଗେ। ଟନ୍ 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 ଚାର ଘଣ୍ଟା ରଟି ରଟ ରଟିନାଂ ଘର ଘରି ଘର ଘନାଦମ ସବଦେ ସବଦେ ପୂରିତ କମ୍ପିତେ ଶ୍ରୁତି ଘଣ୍ଟା ତ୍ରୁତା ପଟା ଢେଙ୍କି ଢଗମଗି ଢଗ ପାଡ଼ରଙ୍ଗ ଭୈରବ ନରସିଂହ ହରେ ତରଗଡ଼ ଝାଇତି ଝାଇତା ଗିରି ଦିନେ ଗିରି ଧିନ୍ଦା ଧିନ୍ଦା ଧୋ ଧୋ ଘିଡ଼ି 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 ଘିଣାମତା ଦେଖୁତା ଘିଣାମତା ବସିତା ଧୋତି ଗିଡ଼ି ଧୈୟା ଦିନେ ତା ତାତ୍ତା। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣଂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତ ଜରಂ ଶରಂ ବରଦಂ ବନ୍ଦେ ଶିବଶଙ୍କର। ମୃଦଙ୍ଗ ନବ ତାଜନତା ପହରତା ଚକ୍ରଦ୍ୱୟಂ ରଞ୍ଜିତା ତାତି ମୁଖ ପ୍ରତ୍ୟକ୍ଷେ ବୋଧେତି ବାଦ୍ୟ ଶ୍ରୁତି କରଣେ ବକ୍ରବନ୍ଦେ ମୃଦଙ୍ଗ ମୁଖ ମଣ୍ଡଳଞ୍ଚ। ଘିଡ଼ି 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 ଘିଟା ଘିଡ଼ି ଘିଡ଼ି ଘିଟା ତ୍ରିଗିଡ଼ି ଧୋତ୍ରିଗିଡ଼ି ଧೈ ତିନି ତତ୍ତା। ଟନ୍ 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 ଟାର ଘଣ୍ଟା ରଡ଼ି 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 ନାଂ ଘର ଘରି ଘର ଘର ନାମ ସବଦେ ସବଦେ ପୁରିତ କମ୍ପିତେ ଶ୍ରୁତି ଘଣ୍ଟା ତ୍ରୁତା ଫଟା ଢେଙ୍କି ଢଗମଗି ଠଗପାଲନଂ ଭୈରବ ନରସିଂହ ହରେ ହୈତେ ହୈତା ଗିରି ଦିନ ଗିରି ଦିନ୍ଦା ଦିନ୍ଦା ଧୋ ଧୋ ଗିରି ଗିରି ଗିଡ଼ମ ତଦେ ଗିଡ଼ମ ତପସିତ ଧୋତ୍ରିଗିଡ଼ି ଧୈ ଦିନି ତତ୍ତା।
ନମସ୍କାର ଦର୍ଶକ ବନ୍ଧୁ। ମଣିଷ ଜୀବନରେ ମଣିଷ ନିଜର କର୍ମକ୍ଳାନ୍ତ ଜୀବନରେ ନିଜର ପରିବାରକେ ପରିପୋଷଣ କରବାର୍ ଲାଗି ଅନେକ ପ୍ରକାର ବୃତ୍ତି ବ୍ୟବସ୍ଥା ଭିତରେ ବ୍ୟସ୍ତ ଜୀବନରେ ନିଜକେ ଅତିବାହିତ କରବାର୍ ସାଙ୍ଗେ ସାଙ୍ଗେ ଗୋଟେ ନିଶା ରହିସି ଆଉ କାହାର କଳା ନିଶା ରହିସି। କଳା ଭିତରେ କିଏ ନୃତ୍ୟକେ ଭଲ ପାଏସି, କିଏ ଗୀତକେ ଭଲ ପାଏସି, କିଏ ସଂସାରକେ ଭଲ ପାଏସି, କିଏ ବଜାବାକେ ଭଲ ପାଏସି, କିଏ ଗାଇବାକେ ଭଲ ପାଏସି। ତ ଆମର୍ ସାଙ୍ଗରେ ଆଜି ବାୟକ ଯିଏକି ନିଜର ଅଷ୍ଟମ ଶ୍ରେଣୀ ପଢ଼ୁଥିବା ବେଳରୁ କଳାକେ ସେ ଆଦରି ନେଇଥିଲେ, ତାଙ୍କର ନାଁ ହେଲା ଆମର୍ ସୁରୁବାବୁ ସୁନା। ସାର୍ ନମସ୍କାର, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ ସାର୍।
ନମସ୍କାର। ଆଜ୍ଞା।
ତ ଆମେ ଆପଣଙ୍କ ସାଙ୍ଗେ ଆଜି ପହଞ୍ଚିଛୁ ଆଜ୍ଞା, ଆପଣଙ୍କର କଳାକାର ଜୀବନରେ ବିତି ଯାଇଥିବା କେତେଟା ଘଟଣାବଳୀ ଯେନ୍ଟା ଆପଣଙ୍କୁ କଳାକାର ଜୀବନ ଲାଗି ସାହାଯ୍ୟ ବି କରିଛେ, ଶିକ୍ଷା ବି ଦେଇଛେ, ତଥା ଜୀବନ ଜୀବିକା ଅତିବାହିତ କରବାର୍ ଲାଗି ଆପଣଙ୍କୁ ଗୋଟେ ମାର୍ଗଦର୍ଶନ ଦେଇଛେ।
ଆଜ୍ଞା।
ତ ସାର୍ ପହଲା ଆମେ ଆପଣଙ୍କର ନାଁ ଗାଁ ଟିକେ କହୁନ୍, ଦର୍ଶକ ଜାନବେ, ଘରେ କିଏ କିଏ ଅଛନ୍ ଟିକେ କହୁନ୍।
ଆଜ୍ଞା।
ଆଜ୍ଞା, ମୋର ନାଁ ସୁରୁ ବାବୁ ସୁନା, ପିତା ଦୀନ ସୁନା, ସ୍ୱର୍ଗତ ଦୀନ ସୁନା, ମାତା ସ୍ୱର୍ଗତ ଦୀନ ସୁନା।
ଆଜ୍ଞା। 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 ଆଜ୍ଞା।
ମୋର ସ୍ତ୍ରୀ ସୁରଭି ସୁନା।
ଆଜ୍ଞା।
ମୋର ବଡ଼ ଝିଅ କାଞ୍ଚନ ସୁନା।
ଆଜ୍ଞା।
ବଡ଼ ପୁଅ ଅମୂଲ୍ୟ ସୁନା।
ଆଜ୍ଞା।
ତାପରେ ଝିଅ ଯେଉଁଟା ଜ୍ୟୋତ୍ସ୍ନା ସୁନା।
ଆଜ୍ଞା।
ତାର ସାନ ଝିଅ ପିଙ୍କି ସୁନା।
ଆଜ୍ଞା।
ଏ ସମସ୍ତ ହେଉଛନ୍ତି ମୋର ପରିବାର।
ତ ସାର୍, ଆପଣ କଳା ତ ଅନେକ କଳା ଅଛି, କିନ୍ତୁ ଆପଣ ସଞ୍ଚାର ଯେନ୍ କଳାକେ ଆସିଲେ, କେନ୍ତା କରି ଆପଣ ଏ ସଞ୍ଚାର କଳା ଲାଇନ୍କେ ଆସିଲେ? ଫେର୍ ବାହାକ ଯେନ୍ଟାକି ଗୋଟେ ବଡ଼ ଗୁରୁ ଦାୟିତ୍ୱ ଆଏ, ଗୋଟେ ମୁଖ୍ୟ ମାନେ ପାର୍ଟିର ସଞ୍ଚାଳକ ମୁଖ୍ୟ କର୍ତ୍ତବ୍ୟ ତାର ଦାୟିତ୍ୱ ମୁଖ୍ୟ ରହୁଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାମାନେ ଆପଣ କେନ୍ତା କରି କଳା ଲାଇନ୍କେ ଆସିଲେ ଆର୍ କେବେଠାରୁ ଆସିଲେ?
ଆଜ୍ଞା, କଲା ଲାଇନ୍ରେ ମୋର ଆବାରଟା ତାମାନେ ଆମର ଗାଁ ଗହଳି ଜାଗାରେ ଯେତିକି ଯାତ୍ରା ମାନେ ହେଉଥିଲା, ସବୁ ଯାଇ ଦେଖିକିରି ମନ ଟିକେ ଉତ୍ସାହିତ ବଢ଼ିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାରପରେ ଆମର ଗାଁରେ କୀର୍ତ୍ତନ ମାଧ୍ୟମରେ ସବୁ ଯାତ୍ରା ଗୁଡ଼ାକ ହେଉଥିଲା।
ଆଜ୍ଞା।
ଆର୍ ଗାଁରେ ଆମର କୀର୍ତ୍ତନ ବି ହେଉଥିଲା।
ଆଜ୍ଞା।
ତ ତାକର ସାଙ୍ଗେ ଆମେ ଦେଖି ହେଲା ବେଲକେ, ତାକର ସାଙ୍ଗେ ଆମେ ବଜାବା ଲାଗି ଆମକୁ ଟିକେ ଆକୃଷ୍ଟ ଲାଗଲା।
ଆଜ୍ଞା।
ତ ଆମର୍ ବଡ଼ ଭାଇମାନେ ଆମକୁ ଟିକେ ମନା ନାଇଁ କରି, ଠିକ୍ ଅଛି, ତୁମେ ବଜାଅ ବୋଲ।
ଆଜ୍ଞା। ଆଜ୍ଞା।
ଆମେ ବଜାଲା ଭିତରେ ସେମାନେ ଦେଖିକିରି ତାଙ୍କର ଆଗ୍ରହ ଟିକେ ବେଶୀ ଆମର ପ୍ରତି ବଢ଼ିଲା।
ଆଜ୍ଞା। ଆଜ୍ଞା।
ସେଟା ବଢ଼ିଲା ବେଲକେ ଆମକୁ ଜହକରେ ବଜେଇ ବଲ।
ଆଜ୍ଞା।
ଆମେ କାମ ଧନ୍ଦା ବି ଛାଡ଼ିକିରି ସନ୍ଧ୍ୟା ଆସିଗଲେ 6-7 ବଜେ ନିକେ କୀର୍ତ୍ତନ ଷ୍ଟାର୍ଟ ହେଇଯାଏ।
ଆଜ୍ଞା। ଆଜ୍ଞା।
ସେମାନେ ବିନା ବଜେଇ ଆମକୁ ବଜେଇ ବୋଲ।
ଆଜ୍ଞା।
ତାଙ୍କର ଆକୃଷ୍ଟ ଆମର ଉପରେ ବଢ଼ିଲା ବୋଲିକିରି ତ ସେ ସେମାନେ ବଢ଼ି ବଢ଼ିକିରି ବଢ଼ି ବଢ଼ିକିରି ଲୋକ ଦେଖିଲେ ଆମେ କୀର୍ତ୍ତନ ଇଆଡ଼େ ସିଆଡ଼େ ନାଚିଗଲୁ।
ଆଜ୍ଞା। ଆଜ୍ଞା।
ଆମର ଗାଁରେ ଯାତ୍ରା ଗୁଡ଼ାକ ହୁଏ, ରଥଯାତ୍ରା, କାର୍ତ୍ତିକ ଯାତ୍ରା, ଅର୍ ବି ନାନା ପ୍ରକାର ଯାତ୍ରା ମାନେ।
ଆଜ୍ଞା। ଆଜ୍ଞା।
ସେ ଦେଖିଲେ ସେମାନେ କହିଲେ ଯେ ନାଇଁ ତ ବାବୁ, ସୁରୁ ବାବୁ ବହୁତ ବଢ଼ିଆ ବଜୁଛି।
ଆଜ୍ଞା।
ଆର୍ ଭଲ ବାହାଘରଟେ ହେବା।
ବେଲେ ସେଦିନୁ ତାମାନେ ଆପଣଙ୍କୁ ଗୋଟେ ଉତ୍ସାହ ଘିଅ ମିଳିଲା, ବତିଟେ ଜଲୁଥିଲା ଲୋକଙ୍କର କଥାବାର୍ତ୍ତାରୁ, ସ୍ନେହ ଶ୍ରଦ୍ଧାରୁ ଆଉ ଟିକେ ବିରାଟ ରୂପ ନେଇଗଲା।
ଲାଗିଲା। ଆଜ୍ଞା। ଆଜ୍ଞା।
ତ ସାର୍, ଆପଣ ପିଲାବେଲେ ଆକୃଷ୍ଟ ହେଲେ କଳା ଲାଇନ୍କେ।
ଆଜ୍ଞା।
ତ ଯେନ୍ ଆପଣ ପରିବାର କଲେ, ଆପଣ ତ କଳାକାର ଖାଲି କରିଥିବେନି, କୁଟୁମ୍ବ କିଛି ଗୋଟେ ବୃତ୍ତି ବ୍ୟବସାୟ ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସାର୍, ଆପଣ କାଁ କାମ କରୁଛନ୍?
ଆଜ୍ଞା, ମୁଇଁ ମେଟ୍ରିକ୍ ପଢ଼ି ସାରିଲା ପରେ ବୁଣା କାମ ବି କରୁଥିଲି।
ଆଜ୍ଞା। ମାନେ ମେଟ୍ରିକ ପଢ଼ି ସାରିଲା ପରେ ବୁଣା କାମ ବି ଆରମ୍ଭ ହେଇଛି?
ହଁ ସାର୍।
ଆଜ୍ଞା।
ବାପା ବୁଣୁଥିଲେ, ଭାଇ ବୁଣୁଥିଲେ।
ଆଜ୍ଞା।
ସେ ତାଙ୍କ ସାଙ୍ଗେ ବୁଣାକୁ ସାହାଯ୍ୟ କରୁଥିଲେ ବି, ବୁଣୁ ବି ଥିଲି।
ଆଜ୍ଞା।
ତାପରେ ଆଜ୍ଞା ଆମେ ମେଟ୍ରିକ୍ ଫେଲ୍ ହେଇଗଲି କି ବୁଣା କାମରେ ଲାଗି ମାତିଗଲି।
ହୁଁ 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 ଆଜ୍ଞା।
ତାପରେ ଇଆଡ଼େ ଘରେ ଯେହେତୁ ରହିଲି, କୀର୍ତ୍ତନ ଚଲିଲା ସବୁବେଲେ।
ଆଜ୍ଞା। ଚଲ ଆଜ୍ଞା।
କୀର୍ତ୍ତନ ହେଲା ବେଳକେ ଲୋକେ କହିଲେ କି ଜାରିଙ୍ଗ ବାହାରକେ ଆଣି ଗୁରୁ କରୁ, ସେ ଟିକେ ତ ଫେମସ୍ ହେଇଗଲା ନ, ଆର୍ ଆମେ ବି ଆଗକେ ବଢ଼ିଯା ବୋଲିକିରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଦୃଷ୍ଟିରୁ ମୁଇଁ ବହୁତ ଗାଁ କୀର୍ତ୍ତନ ବି ଶିଖାଲି।
ଆଚ୍ଛା।
ସେ ଯାଇକିରି ମୋର୍ ଇଆଡ଼େ ଟାଇମ୍ ଦେଖିକିରି ସେ ଗାଁକେ ପଳେଇ ଯାଏ ସନ୍ଧ୍ୟା ଆଡ଼କେ, ରାତି ରହିକି ଫେର୍ ସକାଳେ ପଳେଇ ଆସେ। ଆର ଦିନ ଫେର୍ ବି ଯାଇକି ଫେର୍ 2 ଦିନ ରହିକି ଫେର୍ ପଳେଇ ଆସେ।
ହଁ।
ଇତିନ୍ ବି ସେନ ବି କେନ ଧାନ, ଚାଉଳ, ଟଙ୍କା ପଇସା ସିଆଡ଼େ ବେନିଫିଟ୍ ହେଲା ମୋର୍।
ଆଚ୍ଛା, କିଛି ମିଲେ, ସାହାଯ୍ୟ ମିଲେ।
ସାହାଯ୍ୟ ମିଲେ।
ତ ଆଜ୍ଞା, ଆପଣ ପରିବାର, ଆପଣଙ୍କ ଚାରିଟା ପୁଅ ଝିଅ ବୋଇଲେ, ଇ ମାନେ ବର୍ତ୍ତମାନ ଯୁଗରେ ବହୁତ କିଛି ସାହାଯ୍ୟ ସୁଯୋଗ ମିଳିଲା ନା?
ଆଜ୍ଞା। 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 ଆଜ୍ଞା।
ମାନେ ଆମେ ଯଦି 30 ବର୍ଷ ପଛକେ ଫିରିଯିମା, ମାନେ ଆପଣଙ୍କ ଯେତେବେଳେ କଳା ପୁରା ମଜବୁତ ଥିଲା, ଯେତେବେଳେ ଆପଣ ମାତିଥିଲେ କଳାରେ, ତ ସେ ଟାଇମ୍ରେ ଯେନ୍ତା ଅଭାବ ଅସୁବିଧା ଅନେକ ଥିଲା।
ଆଜ୍ଞା। ହଁ ସାର୍। ଆଜ୍ଞା। ହଁ।
ତ ଆପଣ ସେ ଟାଇମ୍ରେ ଅଭାବ ଅସୁବିଧା ଭିତରେ ଜୀବିକା, ପରିବାର ଆର୍ କଳା, ଏ ତିନି ଜିନିଷ ଆପଣ କେନ୍ତା କରି ମାନେ ପରିଚାଳନା କରୁଥିଲେ?
ଆଜ୍ଞା। ଆଜ୍ଞା। ବୁଣା କାଟା ମୁଇଁ ଦିନ ଭର ବ୍ୟବହାର କାମ କରେ।
ଆଜ୍ଞା।
କପଡ଼ା ବୁନେ। ସନ୍ଧ୍ୟା ଟାଇମ୍ରେ ଇଆଡ଼େ କୀର୍ତ୍ତନ କରୁ ଆର ସେମାନେ ପିଲାମାନେ ମୋତେ ଡାକିଲେ ସିଆଡ଼କେ ପଳେଇ ଯାଏ।
ଆଜ୍ଞା।
ସେମାନେ ଗୁରୁ ଟିକେ ଚାଲୁନ୍, ଆମର ସାଙ୍ଗେ ରହିକି ଦୁଇ ଚାରି ରହିବେ, ଆମେ ଆପଣଙ୍କୁ ସହଯୋଗ କରୁ ବୋଇଲେ ସେମାନେ ବର୍ଷକ 20-30 ବସ୍ତା ଲେଖା ଧାନ ବି ଦିଅନ୍।
ଆପଣଙ୍କୁ?
ମତେ।
ମାନେ ଗୁରୁ ବୋଲିକିରି?
ଗୁରୁ ବୋଲିକିରି।
ବେଲେ ସେଥିଲାଗି ଗୁରୁ ଶିଷ୍ୟର ପରମ୍ପରା ଗୋଟେ ଭଲ ଥିଲା।
ଭଲ ଥିଲା ବହୁତ।
ମାନୁଥିଲେ ଗୁରୁ ଗୁରୁ ହିସାବରେ।
ହଁ।
ଆଜ୍ଞା।
ଆର୍ ଯେନ୍ ଗାଁକେ ମୁଇଁ କୀର୍ତ୍ତନ ନାଚି ମୋତେ ସେ ଗାଁର ଲୋକେ ତାମାନେ ଟଙ୍କା ପଠେଇକି ନିଅନ୍।
ଆଜ୍ଞା। ଓ, ପଟେଇକି ନିଅ।
ପଠେଇକି ନିଅନ୍।
ବୋଲେ କିଛି ବି ପ୍ରାପ୍ୟ ବି କିଛି ମିଳେ।
ହଁ। ସେମାନେ ଯଦି ମୁଇଁ 5000 ଟଙ୍କା ପାଇଲେ ପିଲାକୁ 100, 2000, 1000 ଖର୍ଚ୍ଚ କରିନେଇକିରି ବାକି ମୋତେ ଦିଅନ୍ ପିଲାମାନେ ସବୁ। ସେଟା ବି ମୋର ନେଇକି ପଳେଇ ଆସେ।
ଆଜ୍ଞା।
ତାପରେ ଘର ଏକଡ଼େ ଅଧା ଏକର ଜମି ମିଳିଥିଲା, ସେଟା ବି ଚାଷ କରିକିରି ଘରେ ସେ ବି ସବୁ ମେଣ୍ଟେନାନ୍ସ ହୁଏ।
ଆଜ୍ଞା, ଆପଣ ଯେନ୍ କଳାକାର ଜୀବନରେ ଯେତ୍କି ବି କଳାକାର ଦେଖା ହେଇଛନ୍, ଆପଣ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଛନ୍, ସବୁ ଯେନ୍ କରିଛନ୍, ମାନେ ଆପଣଙ୍କୁ ଏଇ କଳାକାର ଜୀବନ ଲାଗି ଆପଣଙ୍କର ଘରର ପରିବାର, ପୁଅ, ଝିଅ, ସ୍ତ୍ରୀର କେନ୍ତା ସପୋର୍ଟ ମିଲ୍ସି?
ଆଜ୍ଞା। ଆଜ୍ଞା। ମୋତେ କୀର୍ତ୍ତନ ନାଚି ଯିବାର ଲାଗି କିଏ ମନା ନାଇଁ କର।
ଆଜ୍ଞା।
କାରଣ କାଣା ହଉଛି କି ମୁଇଁ ଯେନିକି ଯିମି ପଇସା ଆଣିକି ଆସେ, ଧାନ ଆସେ, ଚାଉଳ ଆଣିକି ଆସେ, ତ ସେଇଟା ଆମର ପରିବାରର ଆର୍ ଟିକେ ଭଲ ଖୁସି ଲାଗେ।
ଭଲ ଖୁସି ଲାଗେ।
ତ ମୋତେ କାଇଁ ଫ୍ରିରେ ଛାଡ଼ବେ?
ହଁ।
କେନ୍ ଦରକାର ପଡ଼ିଲେ ଆମର ମଙ୍ଗା ସାର୍ ଚଲୁଥିଲେ, ସେଟା ମଙ୍ଗା ବି ଆସିକି ଦୁଇ ହାତ ବୁନି ପକାଏ।
ବୁନି ପକା। ମାନେ କଳାକାର କେ ବି, ମାନେ କଳାକାର ଜୀବନ କେ ବି ରାସ୍ତାରେ ଚାଲି ଚାଲିକି ବି ଇଆଡ଼େ କପଡ଼ା ବୁନା ବି ମାନେ ଚାଲେ।
ଆଜ୍ଞା। ସବୁଆଡ଼େ।
ସବୁ ପ୍ରକାର ମ୍ୟାନେଜ କର। ତ ସାର୍, ଆପଣ ଆଗାମୀ ଦିନ କଳାକାର କେ ନେଇକିରି ଆପଣ।
ଆଜ୍ଞା।
କାଣା ଲକ୍ଷ୍ୟ?
ଲୋକର ଆମର ଯେନ୍ ପ୍ରସିଦ୍ଧ କଳାକାର ଗୁଡ଼ାକ ଯେନ୍ତା ଅଛନ୍, ତାଙ୍କର ଗୋଟେ ସୁନାମ ଯେନ୍ତା ଅଛି ସବୁଦିନ ରହିଛି, ମଲେ ବି ମରିଗଲେ ବି ମୋର୍ ଜୀବନରେ ମୁଁ ଯଦି ମୁଇଁ କେବେ ମୃତ୍ୟୁବରଣ କରେ, ମୋର୍ ସୁନାମଟା କେନ୍ତା ରହିପାରବା, ସେଥିର୍ଲାଗି ମୋର୍ ଲକ୍ଷ୍ୟ ଆଗକେ ଟିକେ ବଢ଼େଇକିରି ଲୋକଙ୍କର ଟିକେ ପ୍ରସିଦ୍ଧ ହେଇପାରତି ବୋଲିକିରି ସେଟା ମୋର୍ ଲକ୍ଷ୍ୟ।
ହୁଁ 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 ଆଜ୍ଞା ଆଜ୍ଞା। ସାର୍, ଆଜ୍ଞା ଆଜ୍ଞା। ତ ସାର୍, ଗୋଟେ ଜିନିଷ ଯେ ଆପଣ କଳାକାର, ତ ଜୀବିକା ଗୋଟେ ରହୁଛି।
ଆଜ୍ଞା। ହଁ ସାର୍।
କଳାକାରର ଦୁଇଟା ଲାଇନ୍ କିନି, ଏଇଟା କୁଟୁମ୍ବ ଦେଖ, ଏଇଟା କଳା ଦେଖ।
ହୁଁ। ହଁ, କଳା ଦେଖ।
ତ ଆପଣ ମାନେ ଆପଣଙ୍କର ଯେ ବୃତ୍ତିଟା କରୁଛନ୍, ବୃତ୍ତି ଆଉ ଆପଣଙ୍କର କଳା ଭିତରେ ଆପଣ କେନ୍ତା ଦୁଇଟା କେନ୍ତା ସାମଞ୍ଜସ୍ୟ, କେନ୍ତା ପାର୍ଥକ୍ୟ ଦେଖସନ୍, କେନ୍ତା ଦେଖସନ୍ ଆପଣ ତାମାନେ?
ଆଜ୍ଞା। ମୁଇଁ ବେଶୀକିରି ମୋର୍ କାମକେ ବେଶୀ ଦିନ ଦେଖେ, କଲାକେ ବେଶୀକିରି ଦେଖ୍ସି।
ହଁ, ଆପଣ କଳା ପ୍ରିୟ ବେଲେ କଳାଟା ଆପଣଙ୍କର ଜୀବନ ବେଲେ ଚଲେ।
କଲା ପ୍ରିୟ। ଜୀବନରେ।
ଆଜ୍ଞା ଆଜ୍ଞା।
ଯେହେତୁ ମୋତେ ଲୋକ ଦେଖବା ଲାଗି ଚାହୁଁଛନ୍, ସେ ଜଣକ କେନ୍ତା ତାକୁ ଟିକେ ଦେଖ୍ମ ମାନେ ମୋର କିଛି ଗୌରବ ହେ, ମୋର ବି ମୋର୍ ମାତା ପିତାଙ୍କର ବି ଗୌରବ ବି ହେ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ସେ ଦୃଷ୍ଟିରୁ ମୁଇଁ ଆଉ ଟିକେ ଲୋକର କେନ୍ତା ଆକର୍ଷିତ ହେଇପାରମି, ସେ ଚେଷ୍ଟା ମୋର କଲା ଭିତରେ।
ଆଜ୍ଞା। ଆପଣ ଯେନ୍ ନାଁଟା ଅର୍ଜନ କରିଛନ୍,
ସାର୍।
ଇ ନାଁ ଅର୍ଜନ ପଛେ ଆପଣ ଶ୍ରେୟଟା କାହାକେ ଦେବେ? ଖୁସମିଜାଜଟା ଆପଣ କାହାକେ ଦେବେ?
ଖୁବ୍ ମୁଇଁ ଯେନ୍ଟା ଭାବିଛେଁ ଆଜ୍ଞା,
ଆଜ୍ଞା
ପହଲା ତ ନିଜର ପରିବାର ଉପରେ ସବୁ ନିର୍ଭର ହେ।
ଆଜ୍ଞା
ଦୁଇ ନମ୍ବରରେ ଆମର୍ ସମାଜ କେନ୍ତାକିରି ମୋର୍ ନାଁରେ ଉପରକେ ଯିବା, ସେଇଟା ମୋର୍ ଲକ୍ଷ୍ୟ।
ଆଜ୍ଞା। ସୁନା ଆଜ୍ଞା, ଆଜି ଆପଣ ଆମର ଚ୍ୟାନେଲ୍କେ ଆସିଲେ,
ଆଜ୍ଞା। ହଁ ସାର୍।
ବିପଦ ଆପଣଙ୍କର କଳାକାର ଜୀବନର କଥାବାର୍ତ୍ତା କହିଲେ, ବହୁତ ଖୁସି ଲାଗଲା।
ଆଜ୍ଞା।
ତ ଆପଣ ଆପଣଙ୍କର କଳା ଜୀବନରେ ଏନ୍ତା ଗୋଟେ ଘଟିଥିବା ଘଟଣା କହୁନ୍ ଯେଟା ଆପଣଙ୍କୁ ସବୁଦିନ ସୋର ପଡ଼୍ସି।
ଆଜ୍ଞା।
ଏନ୍ତା ଗୋଟେ ଘଟଣା କହୁନ୍ ଯେଟା ଆପଣ ସବୁଦିନ ସୋର ପଡ଼୍ସି ତାର ମାନେ।
ଆଜ୍ଞା, ଏନ୍ତା ଗୋଟେ ବିଷୟବସ୍ତୁ ଘଟିଥିଲା ଯେ ଗୋଟେ ଜାଗା ଅଛେ ଚୁନିଆମୁଡ଼ା ବୋଲିକିରି, ଯେ ସେ ଜାଗାରେ ଆମର୍ କାଷ୍ଟ ଯେତିକି କୀର୍ତ୍ତନ ପାର୍ଟି ଥିଲେ, 10ଟା ପାର୍ଟି କୀର୍ତ୍ତନ ପାର୍ଟି ଥିଲେ, ସେ ଜାଗାରେ କୀର୍ତ୍ତନ କମ୍ପିଟିସନ୍ ହେଇଥିଲା।
ହୁଁ ଆଜ୍ଞା ଆଜ୍ଞା। ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେ ଜାଗାରେ ଏନ୍ତା କୀର୍ତ୍ତନ କମ୍ପିଟିସନ୍ ହେଇଥିଲା ଯେ ଯେତିକି ପାର୍ଟି ଆସିବେ ସେନିକେ କୀର୍ତ୍ତନ କରବେ, ଯେ ଯେନ୍ ବାୟକ ଯେନ୍ଟା ବଜାବା ଗୋଟେ ପ୍ରହରରେ, ସେ ଦୁଇ ନମ୍ବର ପ୍ରହର ବାହାନେ ବଜେଇ ନାଇଁ ପାରେ।
ହୁଁ ହଁ,
ଯେନ୍ ଗାହକ ଯେନ୍ ସେ ପ୍ରହରରେ ଗାଇବା
ଯେନ୍ ଗୀତ ଗାଇଲା ଯେ ବାନା ବେଲା ସେ ଗାନା ନାଇଁ ଚଲେ, ରିଜେକ୍ଟ ହେଇଗଲା ସେନ।
ନାଇଁ ଚଲେ, ନିଜେ ହେଇଗଲା।
ହଁ।
ସେଟା କମ୍ପିଟିସନ୍ ଥିଲା। ତ ଡୁଙ୍ଗୁରିପାଲି ବ୍ଲକର ଯେତ୍କି ଗୋଟେ ଚେୟାରମ୍ୟାନ୍ ପ୍ଲସ୍ ଯେତ୍କି ସରପଞ୍ଚ, ଯେତ୍କି ସମିତି, ୱାର୍ଡ଼ ମେମ୍ବର ପ୍ଲସ୍ ସେ ଏରିଆ ଯେତ୍କି ଲୋକ ଥିଲେ, ସେଟାକେ ସବୁ ତାଙ୍କର ମତାମତ ସେଟା।
ହୁଁ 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 ହୁଁ
ତ ସେ କ୍ୱେଶ୍ଚନ୍ ସେମାନେ ପଚାରିଥିଲେ।
ହୁଁ ହୁଁ
ତ ସମସ୍ତେ ଯେନ୍ ଭାଗ ମନରେ ସମସ୍ତେ ତାକୁ ପଚରା, ଏନ୍ତା ଦେଖ ବିଷୟବସ୍ତୁ ଦେଖିକି କରବ ବୋଲିକି, ସମସ୍ତେ ସେମାନେ ପରାସ୍ତ ହେଇଗଲେ।
ହୁଁ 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 ହୁଁ
ସେ ମୋରଟା ସିଲେକ୍ଟ ହେଲା।
ଆଜ୍ଞା ଆଜ୍ଞା।
ତାରପରେ ଆମର୍ ସମାଜର ଗୁରୁମାନେ ସବୁ ବସିଥିଲେ। ଆଉ ଗୋଟେ ଆମର୍ ଓଡ଼ିଶା ପ୍ରସିଦ୍ଧ ବାହାକ ଯେନ୍ଟା ଦ୍ୱାରୀ ବୋଲିକିରି ଗୋଟେ ଥିଲେ ବାଲପୁରର, ସେ ବାୟକ ମୋତେ ବାଇନା ଗୋଟେ ପଚାରିଲେ ଯେ, ହଁ ଯେ ବାୟକ ବାବୁ ଦେଖୁନ୍, ଉପରେ ପିନ୍ ମରା ହେଇଛେ, 551 ଟଙ୍କା ନୋଟ୍ ମରା ହେଇଛେ, ଗୋଟେ ଗାମଛାଟେ ମରା ନୋଟ୍ ମରା ହେଇଛେ, ଆର୍ ସେ ବାଇନା ଲେଖା ହେଇଛେ।
ହୁଁ ହୁଁ କେନ୍ ବାଇନା ପରେ ସରୁଛି କହୁନ୍ ଟିକେ। ହୁଁ
ତ ଆଜ ତ ରବିବାର ଦିନେ ପୂର୍ଣ୍ଣାହୁତି ପଡ଼ୁଛେ, ଯେ କେନ୍ ସଖୀ କେନ୍ କୁଞ୍ଜରେ ଥିଲେ, ଭଗବାନକେ କାଁ ସେବା କରୁଥିଲେ, କାଁ ଦିନ ଥିଲା, ଆର୍ ତାଇ କେତେ ବରଷ ଥିଲା, ଏ ପ୍ରଶ୍ନ ପଚାରିଲେ।
ହୁଁ ହୁଁ ହଁ ଆଜ୍ଞା ଆଜ୍ଞା।
ଯେ ମୁଁ କହିଲି ଆଜ୍ଞା ଦେଖୁନ୍, ଆପଣଙ୍କ ତ ଗୋଟେ ବଡ଼ ପ୍ରସିଦ୍ଧ ଗୁରୁ, ହଁ ଆମର ଗୁରୁ ଆମକୁ ଯେନେ ଦେଇଥିବା ମୁଁ ସେ ବାନାରେ ବଜାମି, ହୁଏତ ଆପଣଙ୍କ ହିସାବ ହୋଇଥାଇପାରେ କି ନାଇଁ ଦେଇପାରେ, ଯଦି ହେଇଥିବା ବୋଲେ ଆପଣ ସିଲେକ୍ଟ କରୁନ୍ ନା ତୁମେ ନାଇଁ କରୁନ୍, ସେଟା ଆପଣଙ୍କ ଉପରେ ନିର୍ଭର ହେବ।
ହୁଁ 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 ହୁଁ
ହଉ ଠିକ୍ ଅଛି, ଷ୍ଟାର୍ଟ କରୁନ୍ ବୋଇଲେ ମୋତେ। ମୁଇଁ କହିଲି ଆଜ୍ଞା ଆଜ ରବିବାର ଦିନେ, ଆଜ ପୂର୍ଣ୍ଣାହୁତି ଦିନ, ଯେ ତା ତା ବାଦ୍ୟେ ମୃଦଙ୍ଗ ବିଦ୍ୟେ ଗୋବିନ୍ଦ ଗୋପାଳ ଶ୍ୟାମ ବିନାଚେ, ଆଦ୍ୟ ଅର୍କ ବାରେ ବୋଲେ ରବିବାର ଦିନ, ଆଦ୍ୟ ଅର୍କ ବାରେ ମଦନ କୁଞ୍ଜେ ଲଳିତା ନିଯୁକ୍ତା ଗାୟନ ତେଜେ, ବୟସ 15 ତିଥି ରବିବାର, ମଦନ କୁଞ୍ଜରେ ଲଳିତା ସାର, ବନ୍ନେ କୃଷ୍ଣ ଲୀଳା ନୃତ୍ୟତି ରାମ ରମଣେ ରାସଧି ମଧ୍ୟତା। ଆଜ୍ଞା ଏଇ ଶ୍ଲୋକ ଏଇଟା ଏବେ ନିଜେ ସେମାନେ ବୋଲେ କିନି ଏଟା ତତେ କିଏ ଦେଇଥିଲା ଏ ବାୟନା ବୋଇଲେ ସେ ଗୁରୁଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବୋଇଲି ଗୁରୁ ବୋଇଲି ଆପଣ ତ ପ୍ରସିଦ୍ଧ ଗୁରୁ, ମୋର ଗୁରୁ ଏନ୍ତା ଗୋଟେ ଅନ୍ଧ ଆଉ ଗୋଟେ ଦିଶି, ସେ ଗୁରୁ ମୁଇଁ ବାୟନା ଦେଇଥିଲେ ବୋଇଲେ।
ଆପଣ ଗୁରୁଙ୍କ ନାଁ ଟିକେ କହୁନ୍।
ସାରଥୀ ସୁନା।
ଘର କେନ?
ସେଟା ହଉଛେ ଅଡ୍ଡା, ରାଣୀ ସଡ୍ଡା ଅଡ୍ଡା, କୁମୁଡ଼ିଆ ପାଖେ ଯେନ୍ଟା ଏଇଟା ଲୋସେଙ୍ଗା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କେନ୍ ବ୍ଲକ, କେନ୍ ଜିଲ୍ଲା ଏଇଟା? ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ତ ସେଟା କାଣା ହେଲା ଆଜ୍ଞା, ସେନ ପ୍ରାଇଜ୍ ରଖା ହେଇଥିଲା ଯେ first prize tape record, second prize radio, 3 number prize କାନ୍ଥଘଣ୍ଟା ଆର୍ 4 ନମ୍ବର ଦୁଇଟା ଗମଛା।
ଆଚ୍ଛା।
ତ ସମସ୍ତଙ୍କର ଆମର ସମାଜର ଧର୍ମେ, ଲୋକଙ୍କର ଧର୍ମେ, ପବ୍ଲିକର ଧର୍ମେ ଯେତିକି ଲୋକ ଥିଲେ ତାଙ୍କର ସହଯୋଗ ଲାଗି ଆର୍ ମୋତେ ଭଲ ପାଇବା ଯୋଗୁଁ ସେମାନେ ମୋତେ ସେ ଟେପ୍ ରେକର୍ଡ଼ ପ୍ରାଇଜ୍ଟା ବି ଦେଲେ, ସେ 551 ପ୍ଲସ୍ ଗଙ୍ଗା ଯମୁନା ଗମଛା ବି ଦେଲେ, ଆରୁ ସମସ୍ତଙ୍କ ନମ୍ବର 1 ପ୍ରାଇଜ୍।
ଆଚ୍ଛା। ହେଲେ ବେଲେ ସେ ଦିନଟା ଆପଣଙ୍କର ମାନେ ସ୍ମରଣୀୟ ଦିବସ, ସବୁବେଳେ ମନେ ପଡ଼୍ସି।
ମୋତେ ସବୁବେଳେ ମନା, ହଁ, ମନେ ପଡ଼୍ସି।
ଆଜ୍ଞା। ତ ସୁନା ବାବୁ, ଆମର ଚ୍ୟାନେଲରେ ଆଜି ଯୋଗଦାନ କଲେ, ଆପଣଙ୍କ ଘଟିଥିବା କଥା ସବୁ କହିଲେ, ସେଥିର୍ଲାଗି ଆମେ ବହୁତ ଖୁସି ହଉଁ।
ଆଜ୍ଞା। ଆଜ୍ଞା।
ଆଗାମୀ ଦିନରେ ଆପଣଙ୍କର କଳା ଆହୁରି ଉଜ୍ଜଳମୟ ହଉ, ଲୋଚନକେ ଆସୁ, ଏଇଟା ହିଁ ଆମର କାମନା ହେ।
ଆଜ୍ଞା, ନମସ୍କାର। ଆପଣମାନେ ମଧୁମୟ କଳା ସଂଗଠନରୁ ଏତେ ଦୂର ଆମର ଜାରିଙ୍ଗକେ ଆସିକିରି ମୋର୍ ପ୍ରତି ଆପଣ ଏତେ ପରିଶ୍ରମ କରିକିରି ଯେ ଚ୍ୟାନେଲ୍ରେ ଲଗାବାର୍ ଲାଗି କି ବାହାର କରବାର୍ ଲାଗି କି ଲୋକଙ୍କୁ ଦେଖାବାର୍ ଲାଗି ଯେତିକି ସହଯୋଗ ମୋତେ କରିଛନ୍, ସେଥିରେ ମୁଇଁ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା। ଆଜ୍ଞା।
ନମସ୍କାର।
ନମସ୍କାର।